ଓଁ ନମୋ ଭଗବତେ ବାସୁଦେବାୟ। ଯେ ଆଜି ଗୋଟିଏ ଭକ୍ତକୁ କେତେ ପରୀକ୍ଷା କରୁଥାନ୍ତି ପ୍ରଭୁ। ତା ଛଡ଼ା କଳି ଯୁଗରେ ଅଧିକ ପରୀକ୍ଷା ଦେବାକୁ ପଡ଼େ ଏ ମଣିଷକୁ, କାହିଁକିନା କଳି ଚାହେଁ ଯେ ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗରେ ଯେଉଁ ଧର୍ମ କରିଥିଲ, ପ୍ରକୃତରେ ଯେଉଁ ଭଗବାନଙ୍କୁ ପ୍ରକୃତରେ କହୁଥିଲ ଯେ ଆମେ ଭଗବାନଙ୍କର ପରମ ଭକ୍ତ, ସେଇ ଭକ୍ତମାନଙ୍କୁ କହୁଛନ୍ତି ଯେ କଳି ଯୁଗରେ ତୁମେ ତୁମ ଭକ୍ତିର ପରୀକ୍ଷା ହେବ। ପ୍ରକୃତରେ ସତରେ କି ତୁମେ ଭକ୍ତି କରୁଥିଲ ନା ସେମିତି ଉପର ମନରେ ଭକ୍ତି କରୁଥିଲ? ତେଣୁ ଏ କଳିଯୁଗଟା ହେଉଛି ସେଇଥିପାଇଁ ଯେଉଁ ଭକ୍ତମାନଙ୍କର କେବଳ ପରୀକ୍ଷା ହେବ ଏଠି, ଭକ୍ତିର ପରୀକ୍ଷା। ଆଉ ଯେଉଁମାନେ ଭକ୍ତିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ, ସେମାନେ କଷଟି ପଥରରେ କଷା ହେଇଗଲେ। ତେଣୁ ସେମାନଙ୍କୁ ନିଆଁ ପୋଡ଼ି ପାରିବନି କି ଜଳ ବୁଡ଼େଇ ପାରିବନି କି ସେମାନଙ୍କର ପୁନର୍ଜନ୍ମ ମଧ୍ୟ ନାହିଁ। ଯେଉଁ ଭକ୍ତ କଳିଯୁଗରେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଏ, ତାର ଆଉ ପୁନର୍ଜନ୍ମ ହୁଏ ନା, ଯେ ଉତ୍ତୀର୍ଣ୍ଣ ହୁଏ ପରୀକ୍ଷାରେ, ପ୍ରଭୁଙ୍କ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହୁଏ। ତେଣୁ ଆଜି ଗିରିବର ଆଉ ଗୌରୀ, ତାଙ୍କର ଗୋଟେ କୁନି ପୁଅ, ସିଏ ହେଉଛି ଉଦା। ପିତାମାତା ଦୁଇ ଜଣ ଚାଲିଗଲେ। ଏବେ ଉଦା ଯେତେବେଳେ ନଦୀରେ ଜଳକ୍ରୀଡ଼ା କରୁଥିଲା, ସେତେବେଳେ ଗୋଟିଏ କୁମ୍ଭୀର ଟାଣି ନେଇଯାଉଛି। ଗୋଟିଏ ବୋଲି ପୁଅ ଯେତେବେଳେ କୁମ୍ଭୀର ଟାଣି ନେଇଯାଉଛି, ସେତେବେଳେ ଡାକୁଛି, ହେ ନାରାୟଣ ରକ୍ଷା କର, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କେବଳ ତୁଣ୍ଡରେ ସେ କୃଷ୍ଣ ନାମ ହେଇଥିଲା। ଚିନ୍ତା କରୁଥିଲେ, ମୁଁ ତ କୁମ୍ଭୀର ପାଟିରୁ କେବେ ଉଦ୍ଧାର ହେଇପାରିବିନି, ମୁଁ ତ ମରିବି ହିଁ ମରିବି, ହେଲେ ମଲା ପୂର୍ବରୁ ମୋ ପ୍ରଭୁଙ୍କ ନାମ କାହିଁକି ନ ଧରିବି? ତେଣୁ ପ୍ରଭୁଙ୍କର ନାମ ଭଜି ଭଜି ଯଦି ଜୀବନ ଚାଲିଗଲା, ତାହେଲେ ଏ ମଣିଷ ଜୀବନଟା ଧନ୍ୟ ହୋଇଯିବ। ତେଣୁ ସେଇଥିପାଇଁ ସେ କାନ୍ଦି କାନ୍ଦି କୃଷ୍ଣଙ୍କର ନାମକୁ ଭଜନ କରୁଛି। କିଛି ଦିନ ପରେ ପୁଅ ସାଙ୍ଗସାଥି ମେଳେ ସ୍ନାନ କରୁଥିଲା ସୁଖେ ନର୍ମଦା ସଲିଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
8 ବରଷର ପୁଅ ବିଭୁରେ ଭକତି, ସ୍ନାନ ଧ୍ୟାନ ବିଭୁ ପୂଜା କରେ ନୀତି ନୀତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଧଇଲା କୁମ୍ଭୀର ଗଣ୍ଡେ ବୁଡ଼ାଇଲା ନେଇ, ରକ୍ଷା କର ହେ ଠାକୁର ତୁଣ୍ଡ ଶୁଭୁଥାଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ପିଲା ଯେତେବେଳେ କାନ୍ଦି କାନ୍ଦି ଡାକୁଛି, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ଆଜି ପିଲାମାନେ ଦୌଡ଼ି ଦୌଡ଼ି ଚାଲିଗଲେ ଆଉ ପିତାମାତା ଦୁଇ ଜଣକୁ କହିଲେ, ତୁମ ପୁଅକୁ ନେଇଗଲା କୁମ୍ଭୀର, କୁମ୍ଭୀର ତୁମ ପୁଅକୁ ନେଇଗଲା। ସଙ୍ଗେ ସଙ୍ଗେ ମା ବାପା ଦୁଇ ଜଣ ଧାଇଁଛନ୍ତି, ବାପା ମା ଦୁଇ ଜଣ ଧାଇଁଛନ୍ତି ସେ ନଦୀ କୂଳ ଆଡ଼େ। ସେ ନର୍ମଦା କୂଳରେ ଯେତେବେଳେ ଯାଇ ପହଞ୍ଚିଗଲେ, ଦେଖିଦେଲେ ଦେଖିଦେଲେ କୁମ୍ଭୀର ଟାଣି ଟାଣି ନେଇଯାଉଛି ପୁଅକୁ। ସେତେବେଳେ ବାଇଆଡ଼ି ହେଇଗଲା ମାଟା। ମାଟା ତାର ବାଇଆଡ଼ି ହେଇଗଲା, ସେଇଠି ମୁଣ୍ଡକୁ କଚାଡ଼ି ଦେଲା। ଗାଁ ବାଲା ସମସ୍ତେ ମିଳିମିଶି କୁମ୍ଭୀରକୁ ଖୋଜିବା ପାଇଁ ବାହାରିଲେ। ସମସ୍ତେ ସେ ନଦୀ ଭିତରେ ପଶି କୁମ୍ଭୀରକୁ ଖୋଜିବେ। ହେଲେ ଖୋଜି ଖୋଜି ଅନେକ ବେଳ ପର୍ଯ୍ୟନ୍ତ ଖୋଜିଲେ, ନା ସେ କୁମ୍ଭୀରର ଠିକଣା ପାଇଲେ ନା ଉଦାର ଠିକଣା ପାଇଲେ। ସକାଳୁ ଯାଇ ସନ୍ଧ୍ୟା ହେଇଗଲା। ସେଇଠି ବାପା ମା ଦୁଇ ଜଣ ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି। ପିଲାଟି ଚାଲିଗଲା, ବାପା ମା ତ ଚାଲି ଯାଇଥିଲେ, ଏବେ ଗୋଟିଏ ବୋଲି ପୁଅ, ଯିଏକି ତାର କୁନି କୁନି ତୁଣ୍ଡରେ ସଦାସର୍ବଦା ହରିନାମକୁ ଭଜନ କରୁଥିଲା, କେତେ ଧର୍ମ ଶିକ୍ଷା, କେତେ ନୀତିବାଣୀ ଦଉଥିଲା, ଆଜି ପୁଅ ମୋର ଚାଲିଗଲା। କାନ୍ଦୁଛନ୍ତି ଦୁଇ ଜଣ। ଗାଁ ଲୋକମାନେ ଅନେକ ବୁଝାସୁଝା କରି ନଦୀ କୂଳରୁ ତାକୁ ଘରକୁ ନେଇକି ଆସିଲେ। ଘରେ ବସି ଦୁଇ ଜଣ କାନ୍ଦୁଛନ୍ତି, ନା ଖାଇବା ଅଛି ନା ପିଇବା ଅଛି। ଆଜି ଘରଟା ସୁନସାନ ଲାଗୁଛି। ଯେତେବେଳେ ଉଦା ଆସେ ସେତେବେଳେ ଡାକି ଡାକି ଆସେ, ମା ମା, ମୋତେ ଶୀଘ୍ର ମୋ ପାଇଁ ଖାଇବାକୁ ବାଢ଼, ମୁଁ ଖାଇବି। ବାପାଙ୍କ ପାଖରେ ଅଳି କରେ, ବାପା ଆଉ କିଛି କଥା ନାହିଁ, କେବଳ ପ୍ରଭୁଙ୍କ କଥା ହିଁ କହେ। କ'ଣ କଲେ ପ୍ରଭୁ ମିଳିବେ, କ'ଣ କଲେ ଆମେ ମୋକ୍ଷ ପାଇବା, ମୁକ୍ତି ପାଇବା, ଏସବୁ କଥା କହୁଥାଏ। ତେଣୁ ସେଇ କଥା ସବୁ ଆଜି କାନରେ ଗୁଞ୍ଜି ଉଠୁଛି। ବାପା ମା ଦୁଇ ଜଣଙ୍କର ଆଖିରୁ ଲୁହ ଝରୁଛି, ନୀରବର ଲୁହ। ନୀରବରେ ବସିଛନ୍ତି ଖୁଣ୍ଟକୁ ଆଉଜିକି, ଆଉ ଆଖିରୁ ଧାର ଧାର ଲୁହ ବହି ଯାଉଛି। ପୁତ୍ର ନାଶେ ଜନନୀର ଫାଟି ଯାଏ ହୃଦୟ, କାନ୍ଦି ଗୌରୀ ଫେରେ ଘରେ ନ ମାନେ ପ୍ରବୋଧ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପୂଜା ନିତ୍ୟ କର୍ମ ସାରି ଶୁଣେ ଗିରିବର, କହେ କଲ୍ୟାଣ ବିଧାନ ସବୁ ବିଭୁଙ୍କର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପୁଣି କହେ ସଂସାରେ କିଏ ବା କାହାର, ଜୀବନ ସୀମ ପଥେ ଏ ତ ଚଟି ଘର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆଜି ପ୍ରଭୁଙ୍କର ପୂଜା କରି ସେବା କରି ଆସି ଗୌରୀଙ୍କି ଅନେକ କଥା ବୁଝାନ୍ତି ଯେ କାହା ପାଇଁ ତୁ କାନ୍ଦୁଛୁ, କାହା ପାଇଁ? ଆମ ଉଦା ପାଇଁ କାନ୍ଦୁଛୁ? ଆରେ ଯିଏ ଯେତିକି ଦିନ ପାଇଁ ଆସେ ସେ ସେତିକି ଦିନ ଲୀଳାଖେଳା କରି ଚାଲିଯାଏ। ଏଠି ତ କେହି ରହିବେନି ନା। କିଏ ଆଗେ ଆଗେ ଆସିଲା ଆଗେ ଆଗେ ଚାଲିଗଲା, କିଏ ପୁଣି ପଛରେ ଆସିଲା ପୁଣି ସିଏ ପଛରେ ଚାଲିଗଲା। ଆଜି ମୋ ବାପା ମା ଥିଲେ, ବାପା ମାଙ୍କର ସମୟ ହେଇଗଲା, ସିଏ ଚାଲିଗଲେ। ତେଣୁ ପୁଅର ସମୟ ନ ହେଇଥିଲେ ମଧ୍ୟ ବିଭୁଙ୍କର କୃପା ହେଲା ତାକୁ ନେବା ପାଇଁ, ଆଉ ବିଭୁ ତାକୁ ନେଇଗଲେ। ସେଥିରେ ଆମର କ'ଣ ଅଛି? ଆମେ ପୁଣି ଯିବା ନା ନାହିଁ? ଆମେ ବି ଦିନେ ନା ଦିନେ ଯିବା। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ତୋ ଦିନ କାଳ ଆସୁଛି। ତେଣୁ ଏଠି କେହି ରହିନାହାନ୍ତି, ଏଠି ଦିନେ ନା ଦିନେ ସମସ୍ତେ ଆମେ ଯିବା। ତେଣୁ କାହା ପାଇଁ ଚିନ୍ତା କରୁଛୁ? ଯେତିକି ଦିନ ତା ପାଇଁ ଚିନ୍ତା କରିବୁ ସେତିକି ଦିନ ଯଦି ବିଭୁଙ୍କ କଥା ଚିନ୍ତା କରିବୁ, ଜାଣିଛୁ ଯଦି ଆଜି ପୁଅକୁ ଆମର ନେଇଯାଇଛନ୍ତି, ଏଥିରେ କିଛି ପ୍ରଭୁଙ୍କର ମଙ୍ଗଳ ଥାଇପାରେ। କାହିଁକି ନା ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ, ତେଣୁ ତାଙ୍କର କିଛି ନା କିଛି ମଙ୍ଗଳ ନିହିତ ଥିବ।
ମଙ୍ଗଳ ଉଦ୍ଦେଶ୍ୟ ଥିବ। ସେ ପୁଅ ରୂପରେ ଆମ ପାଖକୁ ଆସିଥିଲା ଆଉ ସେ ଚାଲିଗଲା, ସେ ପୁଣି ଆଉ କାହାର ପୁଅ ହେଇକି ଜନ୍ମ ହେବ। ତେଣୁ ତା ପାଇଁ ଆମେ ଚିନ୍ତା କାହିଁକି କରିବା? କାନ୍ଦ ନା ଗୌରୀ। ତେଣୁ ଅନେକ କଥା ବୁଝାଉଛନ୍ତି ଗିରିବର, ହେଲେ ଗୋଟିଏ ମାର ମନ କେମିତି ବା ବୁଝିବ? ମାର ମନଟା ବୁଝୁନି, ଅନବରତ ଲୁହ ଝରି ଚାଲିଛି। ଗୋଟିଏ ବୋଲି ପୁଅ, 8 ବର୍ଷର ପୁଅ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ଆଜି ବୁଝାଉଛନ୍ତି, ହେ ଗୌରୀ, ଏ ଶରୀର ଗୋଟିଏ ମାଟି ଘଟର ପଞ୍ଜୁରୀଟିଏ, ଇଏ ଗୋଟେ ପଞ୍ଜୁରୀ ଭିତରେ ଶୁଆଟିଏ ବାସ କରିଛି। ଆଉ ଯେତେବେଳେ ପଞ୍ଜୁରୀଟି ନଷ୍ଟ ହେଇଯାଉଛି, ସେତେବେଳେ ଶୁଆ କ'ଣ ସେ ପଞ୍ଜୁରୀ ଭିତରେ ରହୁଛି? ସେ ପଞ୍ଜୁରୀ ଛାଡ଼ି ଉଡ଼ି ଯାଉଛି ନା। ତେଣୁ ସେ ପଞ୍ଜୁରୀ ଛାଡ଼ି ଉଡ଼ି ଯାଇ ଆଉ ଗୋଟେ କେଉଁ ପଞ୍ଜୁରୀରେ ରହିବା ପାଇଁ ଚିନ୍ତା କରୁଛି। ତେଣୁ ଏ ଯେଉଁ ମାଟି ଘଟ ପଞ୍ଜୁରୀଟାକୁ ସିନା, ଏ ମାଟି ଘଟ ପଞ୍ଜୁରୀଟା ସିନା ନଷ୍ଟ ହେଇଯିବ, ହେଲେ ଆମ ଉଦା ତ କେବେ ନଷ୍ଟ ହେବନି। କାହିଁକି ନା ଆମ ଉଦା ସ୍ୱର୍ଗକୁ ଚାଲି ଯାଇଛି, ସିଏ ପୁଣି ଆଉ ଗୋଟିଏ ଘଟରେ କେଉଁଠି ସ୍ଥାନ ନେବ। ତେଣୁ ଆମ ଉଦା କେବେ ମରିପାରେ ନା। ତେଣୁ ଆଜି ପତ୍ନୀ କହୁଛନ୍ତି, ଗୌରୀ କହୁଛନ୍ତି, ହେ ସ୍ୱାମୀ, ଆମ ଉଦା ତ ଚାଲିଗଲା, ତେଣୁ ଉଦା ତ ତାର ଘଟଟାକୁ ସେ କୁମ୍ଭୀର ଖାଇଦେଲା, ତେଣୁ ଉଦା ଆଉ କୁଆଡ଼େ ଗଲା, ଉଦା ଚାଲିଗଲା କୁଆଡ଼େ? ତେଣୁ ସେତେବେଳେ ବୁଝେଇ ଦେଉଛନ୍ତି, ଇଏ ହେଉଛି ମାଟି ଘଟ ପଞ୍ଜୁରୀ। ଏ ପଞ୍ଜୁରୀ ଭିତରେ ଯିଏ ଶୁଆଟିଏ ଥିଲା ନା, ସେ ଶୁଆଟି ହିଁ ଆମର ଉଦା। ଆଉ ସେଇ ଉଦା ଇଏ ଘଟକୁ ଛାଡ଼ିକି ଚାଲିଗଲା, ଏ ପଞ୍ଜୁରୀକୁ ଛାଡ଼ି ଚାଲିଗଲା ଆଉ ଗୋଟିଏ ପଞ୍ଜୁରୀରେ ରହିବା ପାଇଁ। ତେଣୁ ଏ ମାଟି ଘଟ ପଞ୍ଜୁରୀରେ ଏଇ ଯେଉଁ ସୁବର୍ଣ୍ଣର ଶୁଆଟା ଉଡ଼ି ଯାଇଛି, ଆଉ ସେ ଉଡ଼ି ଉଡ଼ି ହସୁଛି, କାହିଁକିନା ତାକୁ ଆଉ ଗୋଟିଏ ପଞ୍ଜୁରୀ ମିଳିଯିବ, ଆଉ ଗୋଟେ ପଞ୍ଜୁରୀରେ ସେ ରହିବ, କିମ୍ବା ଆଉ ପଞ୍ଜୁରୀରେ ନ ରହି ସେ ମୁକ୍ତ ବିହଙ୍ଗମ ଭଳି ଉଡ଼ି ବୁଲିବ। କେଉଁଠି ନା ବୈକୁଣ୍ଠ ଧାମରେ, ପ୍ରଭୁଙ୍କ ପାଖରେ। ତେଣୁ ତା ପାଇଁ ଚିନ୍ତା କର ନା ଗୌରୀ, ଆମ ଉଦା ପାଇଁ ଜମା ବି ଚିନ୍ତା କର ନା। ଶୁଆ ଉଡ଼ିଗଲା ଖାଲି ପଡ଼ିଲା ପଞ୍ଜୁରୀ, କିଏ ବ ମାଟି ପଞ୍ଜୁରୀ ଦିଅ ପଡ଼ି ଜାଳି।
କି ହେବ ମାଟି ପଞ୍ଜୁରୀ ଦିଅ ପଡ଼ି ଜାଳି, କି ହେବ ମାଟି ପଞ୍ଜୁରୀ ଦିଅ ପଡ଼ି ଜାଳି।
ପଞ୍ଜୁରୀରୁ ଯାଇ ଶୁଆ ଆକାଶରେ ହସେ, ପଞ୍ଜୁରୀରୁ ପଞ୍ଜୁରୀରେ ବଳେ କିଆଁ ପଶେ।
ପଞ୍ଜୁରୀରୁ ପଞ୍ଜୁରୀରେ ବଳେ କିଆ ପଶେ, ପଞ୍ଜୁରୀରୁ ପଞ୍ଜୁରୀରେ ବଳେ କିଆ ପଶେ।
ତେଣୁ ଆଜି ଗିରିବର କହୁଛନ୍ତି, ହେ ଗୌରୀ, ଇଏ ପଞ୍ଜୁରୀ ଭିତରେ ଶାରୀଟି ଯେତେବେଳେ ବନ୍ଧା ହେଇଥିଲା ନା, ସେତେବେଳେ ଗୋଟେ ଜଞ୍ଜିରରେ ତାକୁ ବାନ୍ଧିକି ରଖିଥିଲେ, ଜଞ୍ଜାଳର ଜଞ୍ଜିର। ଏଇ ଯେଉଁ ଜଞ୍ଜାଳ ଜଞ୍ଜିରରେ ସେ ବାନ୍ଧି ହେଇକି ରହିଥିଲା, ତେଣୁ ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ଯାଇପାରୁନଥିଲା। ଯେତେବେଳେ ପ୍ରଭୁ ଚାହିଁଲେ, ସେ ଇଏ ପଞ୍ଜୁରୀ ଛାଡ଼ି ଆଜି ଫୁର୍କିନା ଉଡ଼ିଗଲା। ଯେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଯାଏ, ପ୍ରଭୁଙ୍କର ଯେତେବେଳେ କୃପା ହେଇଯାଏ, ସେତେବେଳେ ଆତ୍ମା ସାରି ଫୁର୍କିନା ଉଡ଼ିଯାଏ। ଆଉ ଉଡ଼ିଗଲା ପରେ ସେ ମୁକ୍ତ ବିହଙ୍ଗମ ଭଳି ଆଜି ଆକାଶରେ ଘୁରି ବୁଲେ, ଆଉ ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରେ। ଏ ପଞ୍ଜୁରୀରୁ ଛାଡ଼ି ପୁଣି ଗୋଟିଏ ଆଉ ଗୋଟେ ପଞ୍ଜୁରୀକୁ ଯିବା ପର୍ଯ୍ୟନ୍ତ, ଆଉ ଗୋଟେ ପଞ୍ଜୁରୀରେ ରହିବା ପର୍ଯ୍ୟନ୍ତ ସିଏ ଆନନ୍ଦ ଲାଭ କରେ, ଖୁସି ଅନୁଭବ କରେ। ତେଣୁ ଆମ ଉଦା କଥା ଆଉ ଚିନ୍ତା କର ନା ଗୌରୀ, ପ୍ରଭୁଙ୍କର ଇଚ୍ଛା ହେଲା, ପ୍ରଭୁ ତାକୁ ନେଇଗଲେ। ଉଡ଼ି ଯା ଶୁଆ ସୁଖେ ସରିଲା ତ କାମ, ଆକାଶରେ ଉଡ଼ି ବାବୁ ଘୋଷ ରାମ ନାମ।
ଆକାଶରେ ଉଡ଼ି ବାବୁ ଘୋଷ ରାମ ନାମ, ଆକାଶରେ ଉଡ଼ି ବାବୁ ଘୋଷ ରାମ ନାମ।
ପଞ୍ଜୁରୀକୁ ଦେଲା ଗିଳି ଭୋକିଲା କୁମ୍ଭୀର, ଶୁଆକୁ ନାଶିବ ମୋର ଶକ୍ତି ଅଛି କାର।
ଜୟ ଜୟ ଜଗନ୍ନାଥ ଜଗୁ ନାରାୟଣ, ଜୟ ପାଦ ପଦରେ ପଶୁଛି ଶରଣ।
ଆଜି କହୁଛନ୍ତି ଏ ଗୌରୀ, ଆରେ ଏ କୁମ୍ଭୀର ସିନା ସେ ପଞ୍ଜୁରୀଟାକୁ ଖାଇଦେଲା, ହେଲେ ମୋ ଶୁଆକୁ ମାରିବାର ଶକ୍ତି ତା କାହା ପାଖରେ ନାହିଁ। ମୋ ଶୁଆକୁ ମାରିବାର ଶକ୍ତି କାହା ପାଖରେ ନାହିଁ। ଏ ପଞ୍ଜୁରୀଟାକୁ ସେ ଖାଇଦେଲା, ଖାଇଦଉ, ହେଲେ ମୋ ଶୁଆଟା ପରା ଉଡ଼ି ଉଡ଼ି ଚାଲିଗଲାଣି ଆକାଶରେ, ମୁକ୍ତ ବିହଙ୍ଗମ ହୋଇ ସେ ଆଜି ଉଡ଼ି ବୁଲୁଛି। ତେଣୁ ତା ପାଇଁ କାହିଁକି ଚିନ୍ତା କରୁଛ ଗୌରୀ? ଗିରିବର କହୁଛନ୍ତି, ଉଡ଼ି ଯାରେ, ଉଡ଼ି ଯାରେ ଶୁଆ, ଆହୁରି ଉଚ୍ଚକୁ ଉଚ୍ଚକୁ ଉଡ଼ିଯା, ଉଡ଼ି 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 ବୈକୁଣ୍ଠ ଧାମରେ ପହଞ୍ଚିଯା। ଆଉ ସେ ବୈକୁଣ୍ଠରେ ସେଇଠି ଶାନ୍ତି ଅଛି, ସେଇଠି ମୁକ୍ତି ଅଛି, ସେଇଠି ମୋକ୍ଷ ଅଛି, ଆଉ ସେଇଠି ଆନନ୍ଦ ଅଛି। ଯାଅରେ ଶୁଆ, ଉଡ଼ି ଉଡ଼ି ଚାଲିଯା, ଯେତେ ଉଚ୍ଚକୁ ଉଡ଼ି ଉଡ଼ି ଚାଲିଯା, ଯେତେ ଉଚ୍ଚକୁ ଉଡ଼ି ଉଡ଼ି ଚାଲିଯା ରେ ଶୁଆ। ଆହୁରି ମଧ୍ୟ କହୁଛନ୍ତି, ଯାହାର ଯେତେବେଳେ ଭୋଗ ଶେଷ ହେଇଯିବ, ପୂର୍ବ ଜନ୍ମର କର୍ମଫଳକୁ ଭୋଗ କରିବାର ଶେଷ ହେଇଗଲା, ଏ ଜନ୍ମରେ ଯାହା ଯେତିକି କର୍ତ୍ତବ୍ୟ ତାର ସରିଗଲା, ତେଣୁ ସେତେବେଳେ ପ୍ରଭୁ ତାକୁ ରଖନ୍ତିନି। ଯାହାର ଯେତେବେଳେ କର୍ମ ସରିଗଲା ତାକୁ ବିଦାୟ ହେବାକୁ ପଡ଼େ। ଆମେ ଯେତେବେଳେ ଗୋଟେ ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି, ଯାହାର ଯେତେବେଳେ ରୋଲ୍ ସରିଗଲା, ସେ କ'ଣ ପୁଣି ଥରେ ଆଉ ଆସିବ ପୁଣି ରୋଲ୍ କରିବା ପାଇଁ? ଆଉ ଷ୍ଟେଜକୁ ଆସିବ ନା ମଞ୍ଚକୁ ଆସିବ? ଯାହାର ଅଭିନୟ ସରିଗଲା ସେ ଆଉ କେବେ ଆସିପାରିବନି ମଞ୍ଚକୁ। ତେଣୁ ସେମିତି ଯାହାର ଯେତେବେଳେ ଭୋଗାଭୋଗ ସରିଗଲା ତାକୁ ଯିବାକୁ ପଡ଼ିବ, ତାକୁ କେହି ବି ଅଟକେଇ ପାରିବେନି, କୌଣସି ଶକ୍ତି ମଧ୍ୟ ଅଟକେଇ ପାରିବନି। ନା ଧନ, ନା ସମ୍ପତ୍ତି, ନା ସୁନା, ନା ଆଉ କିଛି ଲୋଭ, ଆଉ କିଛି ଯେତେ ଯାହା ଥାଉ, ଜଣେ କରୋଡ଼ପତି ହେଇଥାଉ, କୋଟିପତି ହେଇଥାଉ, କେବେ ଟଙ୍କା ଦେଇକି ଗୋଟିଏ ମୁହୂର୍ତ୍ତ ବି ତା ଜୀବନକୁ କିଣିପାରିବନି। ସମୟ ଯଦି ହେଇଯାଇଛି, ଗୋଟିଏ ମୁହୂର୍ତ୍ତ ବି ସେ କିଣିପାରିବନି ତାର ସମୟ ଟିକେ, ଗୋଟିଏ ମିନିଟ୍ ବି ସମୟ, ଗୋଟିଏ ସେକେଣ୍ଡ ମଧ୍ୟ କିଣିପାରିବନି। ତେଣୁ ଏ ଧନରେ କିଛି ମୂଲ୍ୟ ନାହିଁ। ଏ ଧନକୁ ରୋଜଗାର କରିବା ପାଇଁ ଆମେ କେତେ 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 ଦିନ ବିତେଇ ଦେଇଛନ୍ତି ଏ ଧନଟାକୁ ରୋଜଗାର କରିବା ପାଇଁ, ହେଲେ କ'ଣ ମୂଲ୍ୟ ଅଛି? ଏତେ ଟଙ୍କାକୁ ରୋଜଗାର କରିସାରିଲା ପରେ ଆମେ ଗୋଟିଏ ସେକେଣ୍ଡ ମଧ୍ୟ ଆମ ଜୀବନକୁ ଆମେ କିଣିପାରିବାନି। ତେଣୁ କ'ଣ ଅଛି ସେ ଧନରେ? ତେଣୁ ଆଜି କହୁଛନ୍ତି, ଯେଉଁ ଧର୍ମ ଟିକକ ନେଇଛୁ, ଯେତିକି ଧର୍ମ କରିବୁ ସେତେ ସେତେ ଆକାଶରେ ଉଡ଼ି ଉଡ଼ିକି ଯିବୁ। ଯାହାର ଯେତେ ଭୋଗାଭୋଗ ସରିଯାଇଥିବ ସେ ବହୁତ ଦୂର ପର୍ଯ୍ୟନ୍ତ ଉଡ଼ି ଉଡ଼ିକି ପଳେଇବ। ଧର୍ମ କିଛି କରିଛି, ପୁଣ୍ୟ ଅର୍ଜନ କରିଛି, ତେଣୁ ବହୁତ ଦୂର ଆକାଶକୁ ଉଡ଼ି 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 ଯାଇକି ବୈକୁଣ୍ଠ ଧାମରେ ପହଞ୍ଚିଯିବ। ଆଉ ଯାହାର ଧର୍ମ ବଳ ନଥିବ ସେ ଉଡ଼ି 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 କ'ଣ କରିବ ନା ଅଧା ବାଟରୁ ଖସି ପଡ଼ିବ, ଆଉ ଉଡ଼ି ପାରିବନି। କାହିଁକିନା ତାର ସେତିକି ଶକ୍ତି, ତାର ଶକ୍ତିହୀନ ହେଇଯିବ। ଶୁଆର ଶକ୍ତିହୀନ ହେଇଯିବ, ସେ ଆଉ ଉଡ଼ି ପାରିବନି, କାହିଁକିନା ତାର ଧର୍ମ ବଳ ନାହିଁ। ତେଣୁ ପଞ୍ଜୁରୀ ସିନା ଏ କୁମ୍ଭୀର ଖାଇଦେଲା, ହେଲେ ମୋ ଶୁଆ ପକ୍ଷୀକି ମାରିବାର ଶକ୍ତି କାହାର ନାହିଁ। ଶୁଆ ପକ୍ଷୀ ଯେତେ ଯେତେ ପୁଣ୍ୟ କରିଥିବ ସେତେ ସେତେ ଉପର ଉପରକୁ ଯିବ। ତେଣୁ ଆଜି ଗୌରୀକି କହୁଛନ୍ତି ଗିରିବର, ପ୍ରଭୁଙ୍କୁ ଡାକେ ଗୌରୀ, ପ୍ରଭୁଙ୍କୁ ଡାକେ, ମୋ ଶୁଆଟା ଉଡ଼ି ଉଡ଼ିକି ଉଡ଼ି ଉଡ଼ିକି ଆହୁରି ଉଚ୍ଚକୁ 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 ଆହୁରି ଉଚ୍ଚକୁ ଚାଲିଯାଉ। କାହିଁକିନା ଯେତେ ଉଚ୍ଚକୁ ଯିବ ସେତେ ସେତେ ଆନନ୍ଦ ଲାଭ କରିବ, ପବିତ୍ର ସ୍ଥାନକୁ ଯିବ, ବୈକୁଣ୍ଠକୁ ଯିବ, ମୋକ୍ଷ ପାଇବ, ପ୍ରଭୁଙ୍କର ଦର୍ଶନ କରିବ। ତେଣୁ ପ୍ରାର୍ଥନା କର ଯେମିତି ଆମ ଶୁଆ ପକ୍ଷୀଟି ଉଡ଼ି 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 ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଯାଉ। ପ୍ରଭୁ ଯଦି ତାର କର୍ମ ଭୋଗାଭୋଗ ସରିଗଲା, ପ୍ରଭୁ ଯଦି ତାକୁ ଡାକିନେଲେ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପାଖକୁ ଯିବ। ଆଜି ଗିରିବର ଗୌରୀକି ବୁଝାଉ ଦେଉଛନ୍ତି, ହେ ଗୌରୀ, କାହା ପାଇଁ ଚିନ୍ତା କରୁଛୁ? ଆମ ଉଦା ପାଇଁ, ଆମ ଉଦା ପାଇଁ ତୁ କାନ୍ଦୁଛୁ। କାନ୍ଦି କାନ୍ଦି ତୁ ଯଦି ଏଠି ମୁଣ୍ଡଟାକୁ ଫଟେଇ ଦଉ, ତାହେଲେ କେହି ତ ଡାକ ଶୁଣିବେ। ତାହେଲେ କାହିଁକି ଏଠି ମୋହମାୟାରେ ଅନ୍ଧ ହେଉଛୁ, କାହିଁକି କାନ୍ଦୁଛୁ? ଯିଏ ଥରେ ଯାଏ ସେ କେବେ ଫେରିକି ଆସେ ନା। ତେଣୁ ଯାହାକୁ ଆମେ ଚିନ୍ତା କରିବା ଯେ ଫେରିକି ଆସିବା କଥା ଚିନ୍ତା କରିବା ଯାହାକୁ, ପ୍ରକୃତରେ ଆମେ ସେତିକି ତାକୁ ଭଲ ପାଆନ୍ତିନି। ଆମେ ତାକୁ ମୋହରେ ତାକୁ ଅଟକେଇବା ପାଇଁ ଚେଷ୍ଟା କରନ୍ତି। ଇଏ କେବଳ ଆମର ମୋହ, କିନ୍ତୁ ସିଏ ତା କର୍ମଫଳକୁ ନେଇ ଆସିଥିଲା, ତା କର୍ମଫଳକୁ ନେଇ ଚାଲିଗଲା। ତା ପାଇଁ ଆମେ କାହିଁକି କାନ୍ଦିବା? ହେଲେ ମା ମନ ତ ତୋର, ସେଇଥିପାଇଁ ତୋର ମନ ବୁଝୁନି। ସେଦିନ ଅର୍ଜୁନ ଯେତେବେଳେ ନିଜ ପରିବାର ବର୍ଗକୁ ଦେଖିଦେଲେ ଯୁଦ୍ଧସ୍ଥଳରେ, ସେତେବେଳେ ମଧ୍ୟ ଏଇଭଳି ମନୋଭାବ ଆସିଥିଲା ତାଙ୍କର, ଏଇ ମୋହ ଆସିଥିଲା ତାଙ୍କର ଯେ କାହାକୁ ମାରିବ, ଇଏ ତ ମୋର ଦାଦା, ଇଏ ତ ମୋର ଭାଇ, ଇଏ ତ ମୋର ବନ୍ଧୁ। ତେଣୁ ଏମାନଙ୍କ ଭିତରେ ମୁଁ, ଏମାନେ ସମସ୍ତେ ମୋର ନିଜର, ଏମାନଙ୍କୁ ମାରିବି କେମିତି ମୁଁ? ଏଇ ଯେଉଁ ମୋହ ଥିଲା ତାଙ୍କ ଭିତରେ, ସେଇ ମୋହଟାକୁ ଦୂରେଇବା ପାଇଁ ବିଶ୍ୱରୂପକୁ ଧାରଣ କରିଥିଲେ ପ୍ରଭୁ। ବିଶ୍ୱରୂପକୁ ଧାରଣ କରି ଆଜି ଅର୍ଜୁନକୁ ବୁଝେଇ ଦେଇଥିଲେ ଯେ ସଂସାରରେ ଯାହାର ଯେତେବେଳେ ସମୟ ହୁଏ ତାକୁ ଯିବାକୁ ପଡ଼େ, ଯାହାର ଯେଉଁ କର୍ମ ତାକୁ ଭୋଗ କରିବାକୁ ପଡ଼େ। ତେଣୁ ଏଠି ଯଦି ଭୁଲ କରିବ, ଭୁଲର କର୍ମର ଫଳ ତାକୁ ମିଳିବ। ଯଦି ଠିକ୍ କଥା କରିଛି ତାହେଲେ ସେ ଠିକ୍ ଫଳ, ପୁଣ୍ୟ ଫଳ ମିଳିଯିବ। ଏଠି କେହି ନିଜର ନୁହନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମେ ବାନ୍ଧି ହେଇଥିଲେ, ସଂସାରରେ ବାନ୍ଧି ହେଇକି ରହିଥିଲେ, ସେତେବେଳେ ପର୍ଯ୍ୟନ୍ତ ଆମର ନିଜର। କିନ୍ତୁ ଥରେ ଯିଏ ଚାଲିଗଲା, ସେତେବେଳେ ତାକୁ ନିଜର ବୋଲି କହିକି କାନ୍ଦିବା କିଛି ଦରକାର ନାହିଁ। ତେଣୁ ଗିରିବର କହୁଛନ୍ତି, ହେ ଗୌରୀ, ଏ ସଂସାର ଗୋଟିଏ ବଗିଚା, ପ୍ରଭୁଙ୍କର ଗୋଟିଏ ଫୁଲ ବଗିଚା। ଏ ସଂସାରଟା ଯଦି ଫୁଲ ବଗିଚା ହୁଏ, ଆମେ ହେଉଛନ୍ତି ମାଳି। ଆମେ କେମିତି ଫଳ ଉପୁଜେଇବା, କେମିତି ଫୁଲ ଉପୁଜେଇବା, ସେ କଥା ପ୍ରଭୁ ଆମକୁ ଦାୟିତ୍ୱ ଦେଇଛନ୍ତି। ଏ ବାଗାନରେ କେମିତି ଫଳ ଫୁଲ ଭଲ ହେବ, ଫଳ ଫୁଲ ଭଲ କେମିତି ହେବ। ତେଣୁ ଆମେ ଚିନ୍ତା କରନ୍ତି ଆମେ କେମିତି ଫଳ ଫଳେଇବା, ଫୁଲ ଫୁଟେଇବା। ଆଉ ଯେତେବେଳେ ଯେଉଁ ଫୁଲ ଯେଉଁ ଫଳ ପ୍ରଭୁଙ୍କୁ ଭଲ ଲାଗେ, ତା ହେଉଛି ଭାଗ୍ୟର କଥା। ଯେଉଁ ଫୁଲ ପ୍ରଭୁଙ୍କୁ ଭଲ ଲାଗେ, ଯେଉଁ ଫଳ ପ୍ରଭୁଙ୍କୁ ଭଲ ଲାଗେ, ତାକୁ ପ୍ରଭୁ ନେଇଯାଆନ୍ତି। ତେଣୁ ୟାଠାରୁ ଭାଗ୍ୟ ଆଉ କ'ଣ ଅଛି? ବଗିଚାର ମାଳି ହେଉଛନ୍ତି ଆମେ। ଏ ଯେଉଁ ବଗିଚାରେ ଆମେ ଫୁଲ ଫୁଟେଇଛନ୍ତି, ସେ ଫୁଲ ଯଦି ପ୍ରଭୁ ଚାହିଁଲେ ଯେ ଫୁଲଟି ମୋର ଦରକାର, ତେଣୁ ସେ ଫୁଲଟି ଯେ ପ୍ରଭୁଙ୍କ ପାଖରେ ଲାଗିଯିବ, ସେଥିରେ ଆମେ ଖୁସି ହେବା କଥା ନା, ଯେ ଯାହା ହଉ ଆମେ ଯେଉଁ ଫୁଲଟି ଏତେ କଷ୍ଟ କରିକି ଲଗେଇଥିଲେ, ସେ ଫୁଲଟି ଆଜି ପ୍ରଭୁ ଗ୍ରହଣ କରିଛନ୍ତି। ତେଣୁ ସେଥିରେ ଖୁସି ହେବା କଥା, ଏଥିରେ ଦୁଃଖ ପ୍ରକାଶ କାହିଁ କରୁଛ? ଆଉ କ'ଣ କହୁଛନ୍ତି, କ'ଣ ବୁଝେଇ ଦେଉଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ ରାଧେ
କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ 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 କୃଷ୍ଣ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।